ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ହଲ୍ ଭିଡ଼ିଓ। ତ ଫ୍ଲିପକାର୍ଟରୁ କିଛି ମଗା ହେଇଛି, ତ ବାହାର ମାର୍କେଟରୁ କିଛି ଜିନିଷ କିଣା ହେଇଛି। ତ ଚାଲନ୍ତୁ, ସେଇଗୁଡ଼ା ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି, ଦେଖିବା କ'ଣ ସବୁ ମଗା ହେଇଛି। ତ ତା ପୂର୍ବରୁ କହି ରଖୁଛି କି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଜିନିଷ ମଗା ହେଇଛି। ତ ଦେଖନ୍ତୁ, ଫାଷ୍ଟ ଏଇଟା। ତ ଏଇଟା ହେଉଛି ଲିପଷ୍ଟିକ୍, ଲାକ୍ମିର ମ୍ୟାଟ୍ ଲିପଷ୍ଟିକ୍, ପର୍ପଲ୍ କଲର୍ର। ତ ମୁଁ ତ ସବୁବେଳେ ସାଇନିଂ ବାଲା ଲଗାଏ, ତ ଏଇଟା ଫାଷ୍ଟ ଟାଇମ୍ ପାଇଁ ମଗେଇଛି। ତ କଲର୍ଟା ବହୁତ ସୁନ୍ଦର ଲାଗୁଛି। ତ ଆଜି ଲଗେଇଛି, ଲିପ୍ ବାମ୍ ଲଗେଇକି ଲଗେଇଛି। ତ ଦେଖିପାରୁଥିବେ କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ତ ଆର ପ୍ରାଇସ୍ ଅଛି 295। ତ ଅଫର୍ ଥିଲାବେଳେ ମଗେଇଛି, ତ 200 ଟଙ୍କା ପଡ଼ିଛି। ତ ଚାଲନ୍ତୁ ଆଉ ଗୋଟେ ଦେଖିବା କ'ଣ ମଗାଇଛି। ତ ଏଇଟା ହେଉଛି I shadow, Swiss ବ୍ୟୁଟିର I shadow. ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମଗେଇଛି। ତ ଏଇଟା ୟୁଜ୍ ମୁଁ କେବେ ବି କରିନି, ତ ଏଇଟା ପ୍ରଥମ ଥର ପାଇଁ ମଗେଇଛି। ତ ଏଇଟାରେ ଥରେ କେବେ ମେକଅପ୍ ନେବା, ତ ଏମିତି କେତେବେଳେ ପୂଜା ପର୍ବରେ ନେବା ମେକଅପ୍। ଆଉ ତ ଚଷମା ଲଗେଇକି ତ I makeup ନେବାର କିଛି ଜଣା ହିଁ ପଡ଼ିବନି, ତ ହେଲେ ବି ମୁଁ ନେବି ଟିକେ। ତ କଲର୍ ଗୁଡ଼ା ଭଲ ଲାଗୁଛି ନା? ତ ଆର ବହୁତ ପ୍ରକାର କଲର୍ ଥିଲା, ତ ମୋତେ ଏଇଟା ଭଲ ଲାଗିଲା। ତ ଆର ପ୍ରାଇସ୍ ଅଛି 285। ତ ସବୁଗୁଡ଼ା ମୁଁ ଅଫର୍ ବେଳେ ମଗେଇଥିଲି। ତ ଚାଲ ଆଉ ଗୋଟେ ଦେଖିବା। ତ ଏଇଟା ହେଉଛି କାଜଲ। ତ ଏଇ ଜିନିଷଟା ମୋର ଫେଭରାଇଟ୍। ତ ଏଇଟା ମୁଁ ସବୁବେଳେ ଲଗାଏ, ତ ଏବେ ଟିକେ ଲଗାଉନି, କମ୍ ଲଗାଉଛି। ତ ଚଷମା ଲଗାଉଛି, ତ ଆଉ ଲଗେଇବାକୁ ଇଚ୍ଛା ହିଁ ହେଉନି। ମାନେ ଏଇଟା ମୋର ଫେଭରାଇଟ୍ ମେବିଲିନ୍ର। ତ ଏଇଟାକୁ ମୁଁ ସବୁବେଳେ ଲଗାଏ, କିଛି ଲଗାଏ ନ ଲଗାଏ କାଜଲଟା ହିଁ ଲଗାଉଥିଲି ଆଗରୁ। ତ ଏବେ ଟିକେ ଆଖିରେ ମାନେ ଚଷମା ଲଗାଇବା ଦ୍ୱାରା କମ୍ ଲଗାଉଛି। ତ ଏଇଟା 189। ତ ଆର ଏଇଟା ଅଫର୍ ଥିଲା ବି, ଏଇଟା ବି 106 ପଡ଼ିଛି ଆର ପ୍ରାଇସ୍ଟା, ମାନେ ଅଫର୍ରେ ମଗା ହେଇଛି ବୋଲି, ଅଫର୍ ଥିଲାବେଳେ ମଗା ହେଇଛି, ତ ସେଥିପାଇଁ। ତ ଏଇଟା ହେଉଛି ପ୍ରାଇମର୍, NYB କି ପ୍ରାଇମର୍। ତ ଏଇ ପ୍ରାଇମର୍ଟା ଭଲ ଲାଗୁଛି। ଏଇଟା ହେଉଛି ମାନେ ଏବେ ମୁଁ ଆଗରୁ ଗୋଟେ ପ୍ରାଇମର୍ ୟୁଜ୍ କରିଥିଲି, ତ ସେଇ ପ୍ରାଇମର୍ଟା ଅପେକ୍ଷା ଏଇଟା ବେଶୀ ଗ୍ଲେଜ୍ କରୁଛି ଲଗେଇଲା ବେଳକୁ ମୁହଁଟା ପୁରା ଛୋଟିଆଟେ। ତ ଏଇଟା 15 ml ଅଛି। ତ ଚାଲ ଆଉ ଗୋଟେ ଦେଖିବା। ତ ଏଇଟା ସାରଙ୍କ ପାଇଁ ମଗା ହେଇଛି। ତ ଏଇଟା ହେଉଛି ସାରଙ୍କର ଦୁଇଟା ଡିଓ ମଗା ହେଇଛି, ଡେନଭରର ଡିଓ ଦୁଇଟା। ତ ଅଫର୍ ଥିଲା, ତ ଦୁଇଟା ମଗେଇ ଦେଇଛନ୍ତି। ତ ଆର ଗୋଟା ପ୍ରାଇସ୍, ଗୋଟେ ଲେଖାର ପ୍ରାଇସ୍ ଅଛି 256। ତ 200 ml ଲେଖା, ତ ଦୁଇଟା ହେଲେ ଦୁଇଟାଙ୍କୁ ଅଫର୍ରେ 261 ଦୁଇଟାଙ୍କ। ତ ଏଗୁଡ଼ା ସବୁ ଫ୍ଲିପକାର୍ଟରୁ ମଗା ହେଇଛି। ତ ଚାଲ ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖିବା। ତ ଏଇଟା ହେଉଛି ସାମ୍ପୋ, ଖଦିର ସାମ୍ପୋ, ନ୍ୟାଚୁରାଲ୍ ହର୍ବାଲ୍, ତ ପିଓର ଆୟୁର୍ବେଦିକର। ତ ଏଇଟା ଆମ ହେୟାର ପାଇଁ ବହୁତ ହି ବଢ଼ିଆ। ତ ଆପଣମାନେ ଥରେ ୟୁଜ୍ କରନ୍ତୁ। ଏଇଟା ମୁଁ ମାନେ ୟୁଜ୍ ବହୁତ ଥର କଲିଣି, କଲା ପରେ ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଆର ବେନିଫିଟ୍ ବହୁତ କିଛି ଅଛି। ତ ଓନିଅନ୍ର ବି ଆର ଅଛି। ତ ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ ତ ମଗେଇ ପାରିବେ। ତ ୟୁଜ୍ କରିକି ଥରେ ଦେଖନ୍ତୁ ଆର ବେନିଫିଟ୍ କେତେ। ତ ଚାଲନ୍ତୁ ଆଉ ଗୋଟେ ଦେଖିବା। ତ ଏଇଟା ଘର ପାଇଁ ମଗା ହେଇଛି। ତ ମାନେ ଦେଖନ୍ତୁ କେଡ଼େ କୁନି କୁନି ଡବା ଗୁଡ଼ା, ଦୁଇଟା ପଶିଛି। ତ ଏଇଟା ହେଉଛି ଗୋଟେ ବଢ଼ିଆ ଜିନିଷ।
ଛୋଟା ପ୍ୟାକେଜ୍ ବଡ଼ା ଧମାକା ଟର୍ଚ। ତ ଏଡ଼ିକି ଛୋଟିଆଟେ ଦେଖୁଛନ୍ତି, ହେଲେ ଆର କମାଲ ବହୁତ। ତ ଦେଖନ୍ତୁ ତ କେମିତିକା ଲାଇଟ୍ କରୁଛି। ତ ବଢ଼ିଆ ହେଇଛି ଏ ଟର୍ଚ ଗୁଡ଼ା। ଏଇ ଟର୍ଚଟା ମୋର ବହୁତ ପସନ୍ଦ ହେଇଛି। କୁନି କୁନି ଦୁଇଟା। ତ ଏଇଗୁଡ଼ା 100 ଟଙ୍କା ଗୋଟା ପଡ଼ିଛି, ଦୁଇଟାକୁ 200 ଟଙ୍କା। ତ ବଢ଼ିଆ ହେଇଛି, ଛୋଟ ଛୋଟ, ପୁରା ଲାଇଟ୍ ବଢ଼ିଆ କରୁଛି। ତ ଚାଲନ୍ତୁ, ଏଥର ବାହାର ମାର୍କେଟରୁ କ'ଣ ସବୁ ମଗା ହେଇଛି, ତ ସେଇଟା ଦେଖିବା। ସାର୍ଙ୍କର ଫେଭରାଇଟ୍ ଜିନିଷ ମଗା ହେଇଛି। ତ କପ୍ ସେଟ୍ ଗୋଟେ ମଗା ହେଇଛି। ତ କପ୍ ସେଟ୍ଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ହାଇଲକ୍ସର। ତ ବହୁତ କ୍ୟୁଟ୍ ହେଇଛି, ବହୁତ ସୁନ୍ଦର ପୁରା। ସାରେ ଆମର ତାଙ୍କର ଭାରି ପସନ୍ଦ, ତାଙ୍କ ମନ ପୁରା ଖୁସି ହେଇଯାଇଛି। ତ ଯେଉଁମାନେ ଚାହା ପିଇବାକୁ ଭଲ ପାଆନ୍ତି, ତ ସେମାନଙ୍କର କପ୍ ଭେରାଇଟି କପ୍ ଦରକାର। ତ ନୂଆ ନୂଆ କପ୍ରେ ଚା ପିଇବାକୁ ଭଲ ପାଆନ୍ତି। ତ ଦେଖିପାରୁଥିବେ, ଭଲ ଲାଗୁଛି କପ୍ ସେଟ୍ଟା। ପୁରା ବ୍ଲାକ୍ର। ତ ଏଇ କପ୍ ସେଟ୍ଟା ପଡ଼ିଛି 500 ଟଙ୍କା, ହେଲେ ବହୁତ କ୍ୟୁଟ୍ ହେଇଛି। ତ ଚାଲନ୍ତୁ ଆଉ ଗୋଟେ ଜିନିଷ ଦେଖିବା। ଏଇଟା ହେଉଛି ଡିନର୍ ସେଟ୍। ଏଇଟା ସେଲୋର ଡିନର୍ ସେଟ୍, ଶଙ୍ଖର। ତ ଆ ଦେହରେ 19 ପିସ୍ ଅଛି। ତ ଏଇଟା ପଡ଼ିଛି 1600 ଟଙ୍କା। ତ ବହୁତ ସୁନ୍ଦର ହେଇଛି ଶଙ୍ଖର। ତ ଚାଲ ଦେଖିନେବା କେମିତିକା ହେଇଛି, ତ ଆପଣମାନଙ୍କୁ ପସନ୍ଦ ଆସିଛି କି ନାହିଁ। ତ ଦେଖନ୍ତୁ ବାଉଲ୍ସ ଗୁଡ଼ା, ବାଉଲ୍ସ ଛଅଟା ଛଅଟା ଦେଇଛି, ଛୋଟିଆ ଛୋଟିଆ ବାଉଲ୍ସ। ତ ଏମିତି ସାଇଡ଼୍ରେ ପ୍ରିଣ୍ଟ ହେଇଛି, ଛୋଟ ଛୋଟ ପ୍ରିଣ୍ଟ। ତ ପିଓର ଶଙ୍ଖର। ତ ଛୋଟ ଛୋଟ ବାଉଲ୍ସ ଛଅଟା, ତ ଗୋଟେ ବଡ଼ ବାଉଲ୍ସ ଗୋଟେ, ଏଇଟା ସର୍ଭିଂ ବାଉଲଟା ଗୋଟେ। ତ ବହୁତ ବଢ଼ିଆ ହେଇଛି 1600 ଟଙ୍କାକୁ। ତ ବଡ଼ ପ୍ଲେଟ୍ ଛଅଟା, ଦେଖିପାରୁଥିବେ, ବହୁତ ୱେଟ୍ ଅଛି। ବଡ଼ ପ୍ଲେଟ୍ ଛଅଟା, ତାର ଛୋଟ ପ୍ଲେଟ୍ ବି ଛଅଟା ଦେଇଛି। ତ ଏଇ ଛୋଟ ଛୋଟ, ଏଇ ଛୋଟ ବାଉଲ୍ସ ଗୁଡ଼ା ଛଅଟା, ବଡ଼ ପ୍ଲେଟ୍ ଛଅଟା, ତ ଛୋଟ ପ୍ଲେଟ୍ ଛଅଟା, ତ ଗୋଟେ ସର୍ଭିଂ ବାଉଲଟା ଗୋଟେ। ବହୁତ ଭଲ ହେଇଛି। ତ ଏଗୁଡ଼ା ସବୁ ବାହାର ମାର୍କେଟରୁ ମଗେଇଛୁ, ତ ଆଉ ସେଗୁଡ଼ା ତ ସବୁ ଫ୍ଲିପକାର୍ଟରୁ ମଗା ହେଇଛି। ତ ଆପଣମାନଙ୍କୁ କେଉଁ ଜିନିଷଟା ବେଶୀ ଭଲ ଲାଗିଲା, ତ କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର।